ଘରୁ ଡାକି ନେଇ ଯୁବକଙ୍କୁ ହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସେରଡ଼ାପଲ୍ଲୀ ନିକଟ ମଶାଣି ସାହି ନିକଟରେ ଘଟିଛି ହତ୍ୟାକାଣ୍ଡ। ମୃତକ ଜଣକ ହେଲେ କୈଳାସ ଶବର। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିଲା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ କୈଳାସକୁ ତାଙ୍କ ତିନି ଜଣ ସାଙ୍ଗ ଡାକି ନେଇଥିଲେ ଆଉ ତାଙ୍କୁ ମଦ ପିଆଇ ହତ୍ୟା କରି ପରିବାର ଲୋକେ ଏ ଅଭିଯୋଗ ଆଣିଛନ୍ତି। ପ୍ରଥମେ କୈଳାସକୁ କୋଦାଳରେ ହାଣିବା ପରେ ଧାରୁଆ ଅସ୍ତ୍ରରେ କୈଳାସଙ୍କର ବେକକୁ କାଟି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ବେଗୁନିଆପଡ଼ା ଥାନା ପୋଲିସ ଅଟକ ରଖିଥିବା ବେଳେ ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି। ଘରୁ ଡାକି ନେଇ ଯୁବକଙ୍କୁ ହତ୍ୟା ଅଭିଯୋଗ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ସେରଡ଼ାପଲ୍ଲୀ ନିକଟ ମଶାଣି ସାହି ନିକଟରେ ଘଟିଛି ହତ୍ୟାକାଣ୍ଡ। ମୃତକ ଜଣକ ହେଲେ କୈଳାସ ଶବର। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିଲା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ କୈଳାସକୁ ତାଙ୍କ ତିନି ଜଣ ସାଙ୍ଗ ଡାକି ନେଇଥିଲେ ଆଉ ତାଙ୍କୁ ମଦ ପିଆଇ ହତ୍ୟା କରି ପରିବାର ଲୋକେ ଏ ଅଭିଯୋଗ ଆଣିଛନ୍ତି। ପ୍ରଥମେ କୈଳାସକୁ କୋଦାଳରେ ହାଣିବା ପରେ ଧାରୁଆ ଅସ୍ତ୍ରରେ କୈଳାସଙ୍କର ବେକକୁ କାଟି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ବେଗୁନିଆପଡ଼ା ଥାନା ପୋଲିସ ଅଟକ ରଖିଥିବା ବେଳେ ବେଗୁନିଆପଡ଼ା ଥାନା ଅଧିକାରୀ ଭଗବାନ ପୂଜାରୀ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି।